ଏବଂ ମୋର ଡାକ୍ତର ବନ୍ଧୁମାନେ, ଆଜି ମୁଁ ପ୍ରଥମେ ଆମର ଧନ୍ୟବାଦ ଦେବି ଆମର ଯେଉଁ ଅବସରପ୍ରାପ୍ତ କର୍ମଚାରୀ ସଂଘକୁ।
ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଗୋପୀନାଥପୁର ପଞ୍ଚାୟତ ମଙ୍ଗଳପୁରରେ ଥିବା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଆଜି ଅବସରପ୍ରାପ୍ତ କର୍ମଚାରୀ ସଂଘ ତରଫରୁ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି।
ସେମାନେ ଏଭଳିଆ ଗୋଟେ ମହତ କାର୍ଯ୍ୟ ସେଭଳିଆ ଜାଗାରେ ଆମର ବାପା ଯାହା କହିଲେ, ସେ ତ ତାଙ୍କର ଲକ୍ଷ୍ୟ ରଖିଛନ୍ତି, ଯେଉଁଠି ଡାକ୍ତରଖାନା ନାହିଁ ସେଇଠି ଏଭଳିଆ ସୁବିଧା।
ଏହି ଶିବିରକୁ ଜିଲ୍ଲା ମୁଖ୍ୟ ଚିକିତ୍ସକ ଉଦ୍ଘାଟନ କରିଥିଲେ।
ତାକୁ ଧନ୍ୟବାଦ ଦେଉଛି। ଆମର ବର୍ତ୍ତମାନ ଲୋକ ସଂଖ୍ୟା ଯେଉଁଭଳି ଭାବରେ ବଢ଼ି ଚାଲିଛି।
ଜିଲ୍ଲାର ପାହାଡ଼ ତଳି ଅଞ୍ଚଳରେ ରହୁଥିବା ଅଧିବାସୀମାନଙ୍କୁ ମାଗଣାରେ ଚିକିତ୍ସା ଯୋଗାଇ ଦେବା ଏବଂ ମାଗଣାରେ ଔଷଧ ବଣ୍ଟନ କରିବା ଏହି ସଂଘର ମୁଖ୍ୟ ଉଦ୍ଦେଶ୍ୟ। ଏହି ଉତ୍ସବରେ ଆଖି, କାନ, ସ୍ତ୍ରୀ ରୋଗ, ଚର୍ମ ଏବଂ ମେଡ଼ିସିନ ଡାକ୍ତର ଯୋଗଦେଇ ବହୁ ରୋଗୀଙ୍କୁ ଚିକିତ୍ସା କରିଥିଲେ। ପାଖ ଆଖ ଅଞ୍ଚଳରୁ ପାଖାପାଖି ୫୦୦ରୁ ଉର୍ଦ୍ଧ୍ଵ ରୋଗୀ ଆସି ଚିକିତ୍ସା କରାଇଥିଲେ।
ଆଜି ମଙ୍ଗଳପୁର ଆମର ଅବସରପ୍ରାପ୍ତ କର୍ମଚାରୀଙ୍କ ତରଫରୁ ଗୋଟେ ସ୍ୱାସ୍ଥ୍ୟ ଶିବିର ଆୟୋଜନ ହେଇଛି। ଏଥିରେ ବାଲେଶ୍ୱର ଏବଂ ସୋରର ଅବସରପ୍ରାପ୍ତ କର୍ମଚାରୀମାନେ ଏଇଟା ଆୟୋଜନ କରିଛନ୍ତି। ଆଉ ସେଇ ସ୍ୱାସ୍ଥ୍ୟ ଶିବିରକୁ ମୁଁ ଆସିଥିଲି ଉଦ୍ଘାଟନ କରିବା ପାଇଁ। ଏଥିରେ ଆମର ଡାକ୍ତରମାନେ ଅଛନ୍ତି, କିଛି ରିଟାୟାର୍ଡ଼ ଡାକ୍ତର ମଧ୍ୟ ତା ଭିତରେ ଅଛନ୍ତି। 8ଟି ବିଭାଗରେ ଆମର ବର୍ତ୍ତମାନ ମେଡ଼ିସିନ, ଆଖି, ENT ଏବଂ ପେଡ଼ିଆଟ୍ରିକ୍, ଗାଇନିକ୍ ଡାକ୍ତରମାନେ ସବୁ ଆସିଛନ୍ତି।
ସୋରରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଆମଟିଭି।
ସେମାନେ ଏଇ ପାଖ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ। ମେଡ଼ିସିନ ମଧ୍ୟ ମାଗଣାରେ ଏଠି ଦିଆହେବ।